ଯାଜପୁର ଜିଲ୍ଲା ରାହାମ୍ବା ପଂଚାୟତ ମିର୍ଜାପୁରଠାରେ ସଫେଇ କାର୍ଯ୍ୟ ଅନୁଷ୍ଠିତ ହୋଇଯାଇଛି। ମହିଳା ମହାସଂଘ ସଭାନେତ୍ରୀ ମୀରା ମହାନ୍ତିଙ୍କ ତତ୍ତ୍ୱାବଧାନରେ ମିର୍ଜାପୁର ଗ୍ରାମରେ ଥିବା ସାଇ ମନ୍ଦିର, ଶନି ମନ୍ଦିର ପ୍ରାଙ୍ଗଣ ଓ ସର୍ବସାଧାରଣ ଆଦି ସ୍ଥାନରେ ସଫେଇ କରାଯାଇଛି। ସଫେଇ ପରେ ଏହି ସ୍ଥାନମାନଙ୍କରେ ବ୍ଲିଚିଂ ପାଉଡର ପକାଯାଇଥିଲା। ପରେ ମନ୍ଦିର ପ୍ରାଙ୍ଗଣରେ ଏକ ସଚେତନତା ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ଗ୍ରାମବାସୀଙ୍କୁ ନିଜେ ସଫା ରହିବା ସହିତ ନିଜ ଘର ଆଉ ଗ୍ରାମକୁ ପରିଷ୍କାର ପରିଚ୍ଛନ୍ନ ରଖିବାକୁ ପରାମର୍ଶ ଦେଇଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ପଞ୍ଚାୟତ ନିର୍ବାହୀ ସସ୍ମିତା ମଲ୍ଲିକ, ଶକୁନ୍ତଳା ସ୍ୱାଇଁ, ଅଙ୍ଗନବାଡି କର୍ମୀ ଅବନ୍ତୀ ଜେନା, ଲକ୍ଷ୍ମୀପ୍ରସାଦ ଓ କୋରେସା ଖାତୁନ ପ୍ରମୁଖ ଉପସ୍ଥିତ ରହି ଗ୍ରାମବାସୀଙ୍କୁ ସଚେତନ କରାଇଥିଲେ। ଶତାଧିକ ମହିଳାମାନେ ଯୋଗଦେଇ ନିଜ ନିଜ ଅଞ୍ଚଳକୁ ପରିଷ୍କାର ରଖିବାକୁ ଶପଥ ନେଇଥିଲେ। ରସୁଲପୁରରୁ ଚିନ୍ମୟ ନାୟକଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।